ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ରଚନା ଉତ୍ତମ ଛାତ୍ରର କର୍ତ୍ତବ୍ୟ ଉପରେ ନେଇ ଆସିଛି। ଉପକ୍ରମ। ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, ଯାହାର ଅର୍ଥ ଆଜିର ଶିଶୁ କାଲିର ଶାସକ। ସାନ ପିଲାମାନେ ହିଁ କ୍ରମେ ବଡ଼ ହୋଇ ଦେଶ ଚଳାଇବାର ଦାୟିତ୍ୱ ନେଉଛନ୍ତି। କଞ୍ଚା ମାଟିରେ ସହଜରେ ଯେକୌଣସି ପ୍ରକାର ଛାଞ୍ଚ ଗଢ଼ାଯାଇପାରେ। ଠିକ୍ ସେହିପରି ବାଳକ ବା ତରୁଣର କୋମଳ ମନରେ ଯେକୌଣସି ଧରଣର ଶିକ୍ଷା ବା ପ୍ରଭାବ ଅତି ସହଜରେ ପଡ଼ିଥାଏ। ତେଣୁ କଥାରେ ଅଛି, ଯାହା ନୋହିଛି ବାଳକାଳେ ତାହା କି ହେବ ପାକଲା ବେଳେ। ଏଥିରୁ ଜଣାପଡ଼ୁଛି ଯେ ଛାତ୍ର ଜୀବନ କେତେ ମୂଲ୍ୟବାନ ଆଉ ଗୁରୁତ୍ୱପୂର୍ଣ୍ଣ। ପୂର୍ଣ୍ଣାଙ୍ଗ ଶିକ୍ଷା। ଛାତ୍ର ଶବ୍ଦର ଯଥାର୍ଥ ଅର୍ଥ ହେଉଛି ଶିକ୍ଷାର୍ଥୀ। ପ୍ରକୃତ ଶିକ୍ଷା କେବଳ ପୋଥିଗତ ଧରାବନ୍ଧା ପାଠ୍ୟପୁସ୍ତକର ଶିକ୍ଷା ନୁହେଁ। ଏହା ହେଉଛି ପୂର୍ଣ୍ଣାଙ୍ଗ ମଣିଷ ହେବାର ଶିକ୍ଷା। ଏ ଶିକ୍ଷା କେବଳ କେତୋଟି ବହି ପଢ଼ିଦେଲେ ହେବ ନାହିଁ। ଏଥିସକାଶେ ଲୋଡ଼ା ସାଧାରଣ ଜ୍ଞାନ, ଉପଯୁକ୍ତ ବ୍ୟବହାର, କର୍ତ୍ତବ୍ୟ ନିଷ୍ଠା ଏବଂ ନିଜର ବନ୍ଧୁ ଓ ପ୍ରତିବେଶୀମାନଙ୍କ ପ୍ରତି ଉଚିତ ଆଚରଣ। ଆଦର୍ଶ ଛାତ୍ର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆଦର୍ଶ ଛାତ୍ରକୁ ପ୍ରଥମେ ନିଜ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ। ଦୁର୍ବଳ ବା ରୋଗାକ୍ରାନ୍ତ ଦେହରେ କୌଣସି ବଡ଼ କାମ କରିବା ସମ୍ଭବ ନୁହେଁ। ତେଣୁ ନିୟମିତ ଭାବରେ ବ୍ୟାୟାମ କିମ୍ବା ଫୁଟବଲ, ହକି ଇତ୍ୟାଦି ଦୈହିକ ପରିଶ୍ରମମୂଳକ ଖେଳ ଖେଳିବାକୁ ପଡ଼ିବ। ଯଥା ସମୟରେ ଖିଆପିଆ କରିବାକୁ ହେବ ଏବଂ ପ୍ରତ୍ୟହ ଗଜାମୁଗ ବା ବୁଟ କିମ୍ବା ନଡ଼ିଆ ଆଦି କିଛି ପୁଷ୍ଟିକର ଖାଦ୍ୟ ଖାଇବାକୁ ହେବ। କାର୍ଯ୍ୟ ନିର୍ଘଣ୍ଟ। ଉତ୍ତମ ଛାତ୍ରକୁ ପ୍ରତିଦିନ ସକାଳେ ଗୋଟିଏ କାର୍ଯ୍ୟ ନିର୍ଘଣ୍ଟ ତିଆରି କରି ତାକୁ ଯଥାଯଥ ମାନିବାକୁ ପଡ଼ିବ। ପାଠ ପଢ଼ିବା ସମୟରେ ସେ ମନ ଲଗାଇ ପାଠ ପଢ଼ିବ। ପୁଣି ଦୈନିକ କିଛି ସମୟ ମହାପୁରୁଷମାନଙ୍କ ଜୀବନୀ, ଜ୍ଞାନ ବିଜ୍ଞାନର କଥା, ସମ୍ବାଦପତ୍ର ଇତ୍ୟାଦି ପଢ଼ିବ। ଏହା କଲେ ଭବିଷ୍ୟତରେ ସେ ଗୋଟିଏ ଗ୍ରନ୍ଥକୀଟ ନ ହୋଇ ଯଥାର୍ଥରେ ଜଣେ ଜ୍ଞାନୀ ବ୍ୟକ୍ତି ହେବ। କର୍ତ୍ତବ୍ୟନିଷ୍ଠା। କର୍ତ୍ତବ୍ୟନିଷ୍ଠା ଉତ୍ତମ ଛାତ୍ରର ମୂଳମନ୍ତ୍ର। ବିଶୃଙ୍ଖଳା ଜୀବନକୁ ଧ୍ୱଂସ କରିଦିଏ। ଯେଉଁ ସମୟରେ ଯାହା କରିବାର କଥା, ସେହି ସମୟରେ ତାକୁ କରିବା ଉଚିତ। ନିତାନ୍ତ ଅପାରଗ ହୋଇ ଉଚିତ କର୍ମରେ ହେଳା କରିବା ଅର୍ଥ କର୍ତ୍ତବ୍ୟରେ ହେଳା କରିବା। ବ୍ୟବହାର। ବ୍ୟବହାର ହେଉଛି ମଣିଷ ହୃଦୟର ଦର୍ପଣ। ଶିକ୍ଷକ ଏବଂ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ, ପୁଣି ନିଜଠାରୁ ସେମାନଙ୍କ ପ୍ରତି ସ୍ନେହ ଓ ବନ୍ଧୁତାପୂର୍ଣ୍ଣ ବ୍ୟବହାର ଉତ୍ତମ ଛାତ୍ରର ପରିଚାୟକ। ସବୁ ସହପାଠୀଙ୍କ ସହ ଯେ ସଦ୍ଭାବ ରଖିବ, ମାତ୍ର କୌଣସି ସହପାଠୀ କିଛି ଅତ୍ୟାଚାର ବା ଅବାଞ୍ଛନୀୟ କାମ କରିବାକୁ ବସିଲେ ସେ ତାକୁ ବନ୍ଧୁ ଭାବରେ ସେ ପ୍ରକାର କାମର କୁପରିଣାମ ବିଷୟରେ ବୁଝାଇ ତାକୁ ସେଥିରୁ ନିବୃତ୍ତ କରିବ, ସେ ହିଁ ପ୍ରକୃତ ବ୍ୟବହାରର ମର୍ମ ବୁଝିଛି। ଶେଷ କଥା। ପାଖ ପଡ଼ୋଶୀଙ୍କ ପ୍ରତି ମଧ୍ୟ ଉତ୍ତମ ଛାତ୍ରର କର୍ତ୍ତବ୍ୟ ରହିଛି। ଯଦି ପଡ଼ିଶା ଘରେ କୌଣସି ବିପଦ ପଡ଼େ କିମ୍ବା ଦୁର୍ଘଟଣା ଘଟେ, ତେବେ ସେ ଆଗ ସେଠାକୁ ଧାଇଁଯାଇ ତାହାଦ୍ୱାରା ଯାହା ଯାହା ସାହାଯ୍ୟ ସମ୍ଭବ କେହି ନ କହୁଣୁ ତାହା କରିବ। ପୁଣି କୌଣସି ଦରିଦ୍ର ଲୋକଙ୍କୁ ଭେଟିଲେ ନିଜ ସମ୍ବଳରୁ ତାକୁ ସାହାଯ୍ୟ କରିବ। ଖାଲି ମଣିଷ ନୁହେଁ, ଆଖପାଖରେ ଜୀବଜନ୍ତୁଙ୍କ ପ୍ରତି ମଧ୍ୟ ତା'ର ବ୍ୟବହାର ସସ୍ନେହ ଓ ସଦୟ ହେବା ଉଚିତ। ଏହି ପ୍ରକାର ଉତ୍ତମ ଛାତ୍ରମାନେ ହିଁ ଆମ ଦେଶର ଭାଗ୍ୟ ନିର୍ମାତା। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ।